ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ନାଁ ଆକାଶ ରାଉତ। ମୁଁ ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ମୁଁ ଆଜି ଆସିଛି ରଜାବାସ ପାଖକୁ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ରଜାବାସ ଦେଖାଇବି, ବାହାର ପଟ ଦେଖାଇବି, ଭିତର ପଟୁ ଦେଖାଇ ହେବ ନାହିଁ, କାରଣ ଭିତର ପଟେ ଆଲାଉ ନାହିଁ ଯିବା ପାଇଁ। ତ ମୁଁ ଦେଖନ୍ତୁ ସେ ରଜାବାସ ପାଖାପାଖି ପହଞ୍ଚି ଯାଇଛି। ଏଇଟା ଦେଖାଉଛି ସ୍କୁଲଟା ଗୋଟେ ଦେଖାଉଛି। ତାପରେ ଆଗକୁ ଆଗକୁ ମୁଁ ଦେଖାଉଛି ସବୁ ବାହାର ପଟ ଦେଖେଇବି ରାଜାବାସ। ଏଇଭଳିଆ ସବୁ ଘର ଦେଖନ୍ତୁ ରାଜାବାସ ପାଖରେ। ଏପଟେ ମେନ୍ ଗେଟ୍। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ବୈଦ୍ୟରାଜ ସାହି ସରକାରୀ ଉଚ୍ଚ ବିଦ୍ୟାଳୟ, ସ୍ଥାପିତ 1997, ଏ ସରି, 1957। ଏକ ପ୍ରଥମରୁ ଅଷ୍ଟମ ଯାକେ ଏଇଠି ଅଛି। ଆଗରୁ ପ୍ରଥମରୁ ସପ୍ତମ ଯାକେ ଥିଲା, ଏବେ ଆଉ ଗୋଟେ ବଢ଼େଇ ଦେଇଛନ୍ତି ଅଷ୍ଟମ କ୍ଲାସ୍। ଆଉ ଏଇଟା କ'ଣ ଦେଖିବା। ଆସନ୍ତୁ ଆମ ବିଦ୍ୟାଳୟ, ଗାଁ ଏବଂ ଆଖାପାଖି ଅଞ୍ଚଳକୁ ମ୍ୟାଲେରିଆ ମୁକ୍ତ କରିବା। ପୋଷ୍ଟରଟା ଗୋଟେ କ'ଣ ମ୍ୟାଲେରିଆ ମୁକ୍ତ କରିବା ପୋଷ୍ଟର ଏଟା ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଟା ସ୍କୁଲ, ବହୁତ ପୁରୁଣା ସ୍କୁଲ ଫ୍ରେଣ୍ଡସ୍। ଏବେ ସ୍କୁଲ ବନ୍ଦ ଅଛି, ଛୁଟି ଅଛି, ସେଥିପାଇଁ ପୁରା ସ୍କୁଲ ବନ୍ଦ ପୁରା। ଦେଖିପାରୁଥିବେ ସ୍କୁଲ ଏଇଭଳିଆ ଅଛି। ଦେଖନ୍ତୁ ଆଉ ଏଇଟା ଦେଖନ୍ତୁ ରଜାବାସ ପାଚେରୀ। ଫ୍ରେଣ୍ଡସ୍, ଇଏ ହେଉଛି ଶିବ ମନ୍ଦିର, ଶିବ ଠାକୁରଙ୍କ ମନ୍ଦିର ଇଏ ରାଜାବାସ ପାଖରେ ଦେଖିପାରୁଥିବେ। ଇଏ ନନ୍ଦୀ ମହାରାଜ ବସିଛନ୍ତି ବାହାରେ, ଦେଖନ୍ତୁ ଫ୍ରେଣ୍ଡସ୍। ବହୁତ ବଡ଼ ମନ୍ଦିର ଦେଖନ୍ତୁ, ଶିବ ଠାକୁରଙ୍କ ମନ୍ଦିର। ଇଏ ପୋଖରୀ, ଶିବ ମନ୍ଦିର ସାଇଡରେ ପୋଖରୀ ଦେଖନ୍ତୁ। ଏ ରଜାଙ୍କର ଇଏ ପୋଖରୀ। ଇଏ ସ୍କୁଲ ଦେଖନ୍ତୁ ଫ୍ରେଣ୍ଡ। ମୁଁ ଯେତେବେଳେ ଛୋଟିଆ ହେଇଥିଲି ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ 1ରୁ 7 ଯାକେ ଥିଲା, ଏବେ ଅଷ୍ଟମ କ୍ଲାସ୍ ବି ହେଇଯାଇଛି। ଦେଖନ୍ତୁ, ବହୁତ ପୁରୁଣା ସ୍କୁଲ ଇଏ, ମୋ ଛୁଆବେଳର ସ୍କୁଲ, ମୁଁ ଏଇଠି ପାଠ ପଢ଼ୁଥିଲି ଫ୍ରେଣ୍ଡସ୍। ରଜାବାସ ଦେଖନ୍ତୁ, ରଜାବାସ କେତେ ବଡ଼ ପାଚେରୀ ଦେଖନ୍ତୁ। ଇଏ ଗଞ୍ଜ କୁହନ୍ତି ଏଇଟାକୁ। ହଁ, ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଡ଼ ପାଚେରୀ ଦେଖନ୍ତୁ, କେତେ ପୁରୁଣା ପାଚେରୀ, ମାନେ ଏଇନା ତ ଅଛି ପୁରା ଯେମିତି କି ସେମିତି ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଡ଼ ପାଚେରୀ ଦେଖନ୍ତୁ, ପୁରା ପାହାଡ଼, ରାଜାବାସ ପଛଆଡ଼େ ପାହାଡ଼ ପୁରା। 30 ଇଞ୍ଚର କାନ୍ଥ, ଏହି କାନ୍ଥ 30 ଇଞ୍ଚ ହେବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ମନ୍ଦିର, ତାରିଣୀ ମନ୍ଦିର। ଦେଖନ୍ତୁ ଭିତର ଆଡ଼ୁ ଦେଖାଯାଉଛି ତାରିଣୀ ମନ୍ଦିର। ତାରିଣୀ ମନ୍ଦିର ଇଏ ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି ଫ୍ରେଣ୍ଡସ୍। ଭିଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ଏଇଟା ଦେଖନ୍ତୁ, ଏଇଠି କ୍ରିକେଟ ଖେଳାଯାଏ। ପିଚ୍ ଟାକ ସିମେଣ୍ଟର ପିଚ୍। ଏଇଟା ଛୋଟିଆ ପଡ଼ିଆଟା, ଆଉ ତ ପଡ଼ିଆ ନାହିଁ ଏଇଠି, ସେଥିପାଇଁ ସର୍ଟ ଫିଲ୍ଡ ହିଁ ଖେଳନ୍ତି ଏଇଠି। ପିଚ୍ଟା ଦେଖନ୍ତୁ ସିମେଣ୍ଟର।
ଭିଉଟା ଦେଖନ୍ତୁ, କେତେ ମସ୍ତ ଲାଗୁଛି ଫ୍ରେଣ୍ଡସ୍। ରଜାବାସ ପାଚେରୀ, ପାଚେରୀ ପଛଆଡ଼େ ପାହାଡ଼, ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ରଜାବାସ ଚାରିପଟେ ବୁଲି ବୁଲି ଦେଖାଉଛି। ରଜାବାସ ଚାରିପଟେ କ'ଣ କ'ଣ ଅଛି, ସବୁ କେମିତି ଅଛି ଦେଖାଉଛି। ଦେଖନ୍ତୁ, କେତେ ବଡ଼ ବଡ଼ ପୁରା ପାଚେରୀ, ରଜାବାସ ପାଚେରୀ ଦେଖନ୍ତୁ ଫ୍ରେଣ୍ଡ, ବହୁତ ଲମ୍ବା ଅଛି, ବହୁତ ବଢ଼ିଆ ତକ ଅଛି ରଜାବାସ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଅଙ୍ଗନବାଡ଼ି, ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ରଜାବାସ ସାଇଡ଼ରେ ଆଦର୍ଶ ଅଙ୍ଗନବାଡ଼ି, ରଜାବାସ ଏ ଗଞ୍ଜ ଏଇଟା ଦେଖନ୍ତୁ। ଏ ଗୋଟେ ସାହିଟା ଏଇଟା ରଜାବାସ ସାଇଡ଼ରେ ଦେଖନ୍ତୁ, ଏଇଟା ଗୋଟେ ସାହିଟା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏ ହେଉଛି ରଜାବାସ ମେନ୍ ଗେଟ୍। ଦେଖନ୍ତୁ, କେଡ଼େ ବଡ଼ ଗେଟ୍ ଲାଗିଛି, କାଠର ଗେଟ୍ ଲାଗିଛି। ଦେଖିପାରୁଥିବେ, ସାମ୍ନାରେ ଅଛି ବହୁତ ବଡ଼ ଗେଟ୍। ଏଇଟା ଦେଖନ୍ତୁ ପୋଖରୀ ଗୋଟେ, ପୋଖରୀ ପଛଆଡ଼େ ଦେଖନ୍ତୁ ପାହାଡ଼। ଦେଖନ୍ତୁ ରଜାବାସ ଗେଟ୍ ଫ୍ରେଣ୍ଡ। ଏଇଟା ଗୋଟେ ଆଉ ଗୋଟେ ସାହି ଦେଖନ୍ତୁ, ଏପଟେ ପାଖକୁ ଯାଇକି ଦେଖିବା। ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, କାଠର କେତେ ବଡ଼ ଗେଟ୍ ଦେଖନ୍ତୁ। କୁକୁର ପ୍ରତି ସାବଧାନ, ବିନା ଅନୁମତିରେ ପ୍ରବେଶ ନିଷେଧ। ଏଠି ବହୁତ କୁକୁର ଅଛନ୍ତି ଫ୍ରେଣ୍ଡ। ଏଇ ଭିତରେ 20 କି 30 କେତେ କୁକୁର ଅଛନ୍ତି। ଏ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ମାଟିଆ ବନ୍ଧ ପୋଖରୀ। ଏ ପୋଖରୀ ନାଁ ହେଉଛି ମାଟିଆ ବନ୍ଧ ପୋଖରୀ। ଦେଖନ୍ତୁ, ପୋଖରୀ ମଝିରେ ମନ୍ଦିର ଅଛି। ଦେଖନ୍ତୁ, ମନ୍ଦିର ପଛଆଡ଼େ ପାହାଡ଼। ଦେଖୁଥିବେ, ଦେଖିପାରୁଥିବେ ରଜାବାସ ପାଚେରୀ, ସେପଟେ ବି ଗୋଟେ ପାଚେରୀ ଅଛି। ଦେଖନ୍ତୁ, ମୁଁ ଆଗକୁ ଯାଇକି ଦେଖାଉଛି ଆପଣଙ୍କୁ, ବହୁତ ବଢ଼ିଆ ବଢ଼ିଆ ଭିଉ ଦେଖାଉଛି। ଏ ଦେଖନ୍ତୁ, ପୋଖରୀ ମଝିରେ ମନ୍ଦିର, ମନ୍ଦିର ପଛଆଡ଼େ ପାହାଡ଼। ଇଏ ହେଉଛି ରଜାବାସ ପାଚେରୀ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଭିଉଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଦେଖ, ଏଇଠି ଫ୍ରେଣ୍ଡସ୍ ଚାନ୍ଦିନୀ ଯାତ୍ରା ହୁଏ। ଭଗବାନ ଏଇଠିକି ଆସନ୍ତି, ଡଙ୍ଗାରେ ଯାଆନ୍ତି ସେ ମନ୍ଦିରକୁ, ଆଉ ଯୋଉ ମନ୍ଦିର ଚାରିପଟେ ବୁଲନ୍ତି। ଦେଖନ୍ତୁ, ଗାଧଉଛନ୍ତି ଲୋକମାନେ। ଦେଖନ୍ତୁ ପାହାଡ଼ ସବୁ, ଭିଉଟା ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି, ପୁରା ମସ୍ତ ଲାଗୁଛି ଦେଖନ୍ତୁ। ଇଏ ଆଉ କିଛି ଦିନ ପରେ ଚାନ୍ଦିନୀ ଯାତ୍ରା ଏଇଠି ଷ୍ଟାର୍ଟ ହବ। ମୁଁ ସେଇ ଚାନ୍ଦିନୀ ଯାତ୍ରାର ବି ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଓଲ୍ଡ ଟାଉନର ସବୁଠୁ ବଡ଼ ପୋଖରୀ ମାଟିଆବନ୍ଧ ପୋଖରୀ। ଆଗରୁ ଫ୍ରେଣ୍ଡ ଏଇଟା ହେଉଛି ଦୁଇଟା ପୋଖରୀ ଥିଲା, ଗୋଟେ ମାଟିଆବନ୍ଧ, ଗୋଟେ ବିଜୁଳି ବନ୍ଧ। ତାପରେ ବନ୍ଧ ଭାଙ୍ଗିଗଲା, ତାପରେ ପାଣି ସବୁ ଗୋଟେ ପୋଖରୀ ହେଇଗଲା। ଆଉ ଏଇ ମାଟିଆବନ୍ଧ ପୋଖରୀ ନାଁ ଦେଇଦେଲେ ଏଇ ପୋଖରୀଟାର ନାଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଡ଼ ପୋଖରୀଟା ଏଇଟା। ରଜାବାସ ପାଚେରୀ ଦେଖିପାରୁଥିବେ, ଏପଟେ ଭିତରେ ରଜାବାସ। ଫ୍ରେଣ୍ଡସ୍, ଏ ଦେଖନ୍ତୁ ବାଇପାସ୍, ଏଇଟା ହେଉଛି ବାଇପାସ୍। ଆଉ ସାମ୍ନାରେ ଗୋଟେ ରାସ୍ତା ହେଇଛି, ଲକ୍ଷ୍ମୀପାଦକୁ ରାସ୍ତା। ଏପଟେ ହେଉଛି ଘଟଗାଁ ରାସ୍ତା, ଘଟଗାଁ ଯାଇପାରିବେ ଏପଟେ। ଆଉ ଏପଟେ ହେଉଛି ଯୋଡ଼ା ବଡ଼ବିଲ ରାସ୍ତା ଏପଟେ। ଦେଖନ୍ତୁ, ବାଇପାସ୍ ସାଇଡ଼ରେ ବି ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ ପାହାଡ଼ କେମିତି ଦେଖିପାରୁଥିବେ, ପୁରା ଓଲ୍ଡ ଟାଉନଟାକୁ ପୁରା ପାହାଡ଼ ଘେରେଇଛି। ଦେଖନ୍ତୁ, ଏ ବାଇପାସ୍ ସାଇଡ଼ରେ ଏଇଟା ଦେଖନ୍ତୁ ରାଜାବାସ ପାଚେରୀ ବାଇପାସ୍ ସାଇଡ଼୍ରେ ଦେଖିପାରୁଥିବେ। ଏପଟେ ବି ଯାଇଛି, ପୁରା ବହୁତ ବଡ଼ ଏରିଆ ରଜାବାସ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ସାଇଡ଼୍ ରଜାବାସର, ଏଇଟା ଆଉ ଗୋଟେ ସାଇଡ଼୍ ଦେଖିପାରୁଥିବେ ଫ୍ରେଣ୍ଡ। ଏଇଟା ଗୋଟେ ପୋଖରୀ ଥିଲା, ଯେତେବେଳେ ବାଇପାସ୍ ଷ୍ଟାର୍ଟ ହେଲା ପୋଖରୀଟା ଦବିଗଲା। ଏଇଟା ବି ରଜାଙ୍କର ପୋଖରୀ ଥିଲା, ଗୋପାଳବନ୍ଧ ଥିଲା ଏଇ ପୋଖରୀଟାର ନାଁ। ବାଇପାସ୍ ଯେତେବେଳେ ଷ୍ଟାର୍ଟ ହେଲା, ଏଇଠି ସବୁ ପୋଖରୀଟା ଦବିଗଲା। ଦେଖନ୍ତୁ ପାଚେରୀ ଏଇଭଳିଆ ସବୁ କେମିତି ଯାଇଛି ପାଚେରୀ। ଦେଖନ୍ତୁ ରଜାବାସଙ୍କ ପାଚେରୀ କେବେକାର କେଉଁ ପୁରୁଣା ପାଚେରୀ ଦେଖନ୍ତୁ, ଏବେ ତକ୍ ପୁରା ଠିକ୍ ହେଇକି ଅଛି ଯେମିତିକି ସେମିତି। ଏଇଟା NH 6 friend, ଦେଖନ୍ତୁ ଏଇ ପାହାଡ଼ ସାଇଡ଼୍ରେ ଯାଇଛି NH 6। ଏଇଟା ଗୋଟେ ଦେଖନ୍ତୁ ପୋଖରୀ, ମଇଷାକଟା ପୋଖରୀ। ଏଇ ପୋଖରୀ ନାଁ ହେଉଛି ମଇଷାକଟା ପୋଖରୀ। ମୁଁ ସେତେବେଳେ ଯେଉଁ ଦେଖେଇଥିଲି, ମୁଁ ଯେଉଁଠୁ ଷ୍ଟାର୍ଟ କରିଥିଲି ସେଠି ଆଉ ଥରେ ଆସିଲି ଫ୍ରେଣ୍ଡ। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଲକ୍ଷ୍ମୀ ମଣ୍ଡପ। ଏଇଟା ତ ଶିବ ଠାକୁରଙ୍କ ମନ୍ଦିର। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଲକ୍ଷ୍ମୀ ମଣ୍ଡପ। ଏଠି ଲକ୍ଷ୍ମୀ ପୂଜା ହୁଏ। ଦେଖନ୍ତୁ ଏଇ ଯେଉଁ ଲକ୍ଷ୍ମୀ ପୂଜା କମିଟି ଅଛି, ଏଇ ଦୁଇଟା ପୋଖରୀ ଯେଉଁ ଦେଖେଇଲି ଆପଣମାନଙ୍କୁ, ସେଟା କମିଟି ପୋଖରୀ। ରଜା ହେଉଛି କମିଟି ବାଲାଙ୍କୁ ଦେଇଦେଇଛି ଦୁଇଟା ପୋଖରୀ, ଦେଇକି କମିଟି ବାଲା ଲିଜ୍ରେ ଛାଡ଼ନ୍ତି ସେଇ ପୋଖରୀକୁ ଆଉ ଲକ୍ଷ୍ମୀ ପୂଜା କରନ୍ତି। ଏଇଟା ଦେଖନ୍ତୁ ତାରିଣୀ ମନ୍ଦିରକୁ ଯିବା ପାଇଁ ରାସ୍ତା, ଏଇଟା ଗେଟ୍ଟା ଏଇଟା ଦେଖନ୍ତୁ ଫ୍ରେଣ୍ଡ। ଏଠି ସେ ଏଇ ରାସ୍ତାରେ ତାରିଣୀ ମନ୍ଦିର ଯାଇପାରିବେ। ଆଉ ଶିବ ଠାକୁରଙ୍କ ମନ୍ଦିର, ଲକ୍ଷ୍ମୀ ମଣ୍ଡପ, ଏ ରଜାବାସ ପାଚେରୀ ଯେଉଁଠୁ ଷ୍ଟାର୍ଟ କରିଥିଲି, ଆଉ ଥରେ ପୁରା ଚାରିପଟେ ବୁଲି ବୁଲି ସେଇ ଜାଗାକୁ ଆଉ ଥରେ ଆସିଲି। ଦେଖିପାରୁଥିବେ ଫ୍ରେଣ୍ଡ। ତ ମୋର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ଫ୍ରେଣ୍ଡ। ଏଇଟା ହେଉଛି ମୋ ଛୁଆବେଳର ସ୍କୁଲ, ଏଇଟା ଦେଖିପାରୁଥିବେ। ଏବେ ତ ଆଉ କେହି ଓଡ଼ିଆ ମିଡ଼ିୟମରେ ପଢ଼ୁନାହାନ୍ତି, ସବୁ ତ ଇଂଲିଶ ମିଡ଼ିୟମରେ ପଢ଼ିଲେ। ଦେଖନ୍ତୁ, ଏଇଟା ହେଉଛି ଗଡ଼ସାହି। ଏ ସିଧା ରାସ୍ତାଟା ଫ୍ରେଣ୍ଡସ୍ ଗଡ଼ସାହି। ରଜା ଏଇ ରାସ୍ତାରେ ଯିବା ଆସିବା କରୁଥିଲେ ଆଗରୁ। ଏଇ ସାହିଟା ନାଁ ହେଉଛି ଗଡ଼ସାହି। କିନ୍ତୁ ଆର୍ଟ ଅଫ୍ ଲିଭିଂ ଅଛି ଏଠି, ଦେଖିପାରୁଥିବେ। ଗଡ଼ଜାତ ଗଡ଼ସାହି। ଏଇଭଳିଆ ସବୁ ରଜାବାସ ସାଇଡ଼୍ରେ ଏଇଭଳିଆ ସବୁ ସାହି ଅଛି। ଦେଖନ୍ତୁ ଘର ସବୁ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓକୁ ଏଇଠି ରଖିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଏବେ ଘରକୁ ଯାଉଛି, ଆଉ ନେକ୍ସଟ ଭିଡ଼ିଓରେ ଆଉ କିଛି ଇଣ୍ଟରେଷ୍ଟିଂ ଆପଣମାନଙ୍କୁ ଦେଖେଇବି। ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ବହୁତ ବହୁତ ଧନ୍ୟବାଦ।